ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ରାଜ୍ୟର ବହୁ ପର୍ଯ୍ୟଟନ ସ୍ଥଳ। ପର୍ଯ୍ୟଟକମାନଙ୍କୁ ମିଳିପାରୁନି ମୌଳିକ ସୁବିଧା। ଦୀର୍ଘ ଦିନରୁ ସମସ୍ୟା ଘେରରେ ଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ଏମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ଣ ପ୍ରସବଣ।
ଅବହେଳିତ ଅବସ୍ଥାରେ ପର୍ଯ୍ୟଟନସ୍ଥଳୀ, ପର୍ଯ୍ୟଟକମାନଙ୍କୁ ମିଳୁନି ମୌଳିକ ସୁବିଧା। ଦୀର୍ଘ ଦିନର ସମସ୍ୟା ପ୍ରତି ଦୃଷ୍ଟି ଦେଉନି ରାଜ୍ୟ ପର୍ଯ୍ୟଟନ ବିଭାଗ। ଆମେ କହୁଛୁ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଖୋର୍ଦ୍ଧାର ଅଟ୍ରି ଉଷ୍ଣ ପ୍ରସ୍ରବଣର ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟା କଥା। ଲୋକକଥା ଅନୁଯାୟୀ ଏହି ଉଷ୍ଣ ପ୍ରସ୍ରବଣର ପବିତ୍ର ଜଳରେ ସ୍ନାନ କଲେ ନାନାଦି ରୋଗ ବୈରାଗ ଭଲ ହୋଇଥାଏ। ସେହିପରି ଏଠାରେ ବୁଡ଼ ପକାଇବା ଦ୍ୱାରା ନିଃସନ୍ତାନମାନେ ମଧ୍ୟ ସନ୍ତାନ ପ୍ରାପ୍ତି କରିଥାନ୍ତି ବୋଲି ବିଶ୍ୱାସ ରହିଛି, ଯାହାକୁ ନେଇ ବର୍ଷ ତମାମ ଏଠାରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। ଏମିତିକି ଦେଶ ତଥା ଦେଶ ବାହାରର ପର୍ଯ୍ୟଟକମାନଙ୍କର ମଧ୍ୟ ଏଠାକୁ ସୁଅ ଛୁଟିଥାଏ। ତେବେ ଦୀର୍ଘ ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ଏହି ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି।
ଆଉ ମୁଁ ହେଉଛି କ୍ରିଷ୍ଣା ଦାସ, ଭୁବନେଶ୍ୱରରୁ ଆସିଛି। ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ଏଠି ଆସି ମୋତେ ଟିକେ ଭଲ ଲାଗିଲା, କିନ୍ତୁ ଏଠି ଟିକେ ମାନେ ଲେଡ଼ିସ୍ମାନଙ୍କ ପାଇଁ କିଛି ସ୍ପେଶିଆଲ୍ ଜାଗା ନାହିଁ। ସେମାନେ ଟିକେ ଗାଧେଇବେ କି କ'ଣ କରିବେ, କିନ୍ତୁ ପାଣିର ଭାବୁଛି ଏଠି ୟୁଜଫୁଲ୍ ହେଉଛି, କିନ୍ତୁ ସେତେଟା ହେଇପାରୁନି। କିଛି ଯଦି ଲେଡ଼ିସ୍ ପାଇଁ କିଛି ସେପାରେଟ୍ ଜାଗା ଥାନ୍ତା, କିଛି ଥାନ୍ତା, ଟିକେ ଭଲ ହୁଅନ୍ତା ଆହୁରି। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ପିଲାଙ୍କ ମନୋରଞ୍ଜନ ପାଇଁ ଥିବା ଦୋଳି ଭାଙ୍ଗି ଯାଇଥିବା ବେଳେ ଶୌଚାଳୟ ଏବଂ ପିଇବା ପାଣିକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଛି। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ 1989 ମସିହାରୁ ଏହି ଉଷ୍ଣ ପ୍ରସ୍ରବଣକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିସାରିଥିଲେ ମଧ୍ୟ ଆଖି ଦୃଶିଆ ଉନ୍ନତିକରଣ କରାଯାଇ ନାହିଁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ଏଠି ପର୍ଯ୍ୟଟନର ଏଠି ଦାୟିତ୍ୱରେ ଅଛି। ଆଉ ବର୍ତ୍ତମାନ ଏଠିକି ଯେତିକି ଲୋକ ମାନେ ଅକ୍ଟୋବର 15 ତାରିଖରୁ ପର୍ଯ୍ୟଟନ କେନ୍ଦ୍ର ଖୋଲିଲା, କିନ୍ତୁ ଲୋକ ଆସ୍ତେ ଆସ୍ତେ ବଢ଼ୁଛନ୍ତି। କିନ୍ତୁ ଏଠି ପାଣିର ସମସ୍ୟା ବହୁତ ଅସୁବିଧା, ଯାହାଦ୍ୱାରା କି ପାଣି ଠୋପାଟେ ନାହିଁ। ଲୋକମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି ଯେ ପାଣି ଠୋପାଟେ ନାହିଁ, କ'ଣ ପାଇଁ ଟିକେଟ୍ କରୁଛ? ତେଣୁ ଆମେ ତାଙ୍କୁ କହିଲୁ, ପାଣି ତ ଆସୁନି, ଆମେ ବି ମଧ୍ୟ କମ୍ପ୍ଲେନ୍ ଡିପାର୍ଟମେଣ୍ଟକୁ ଦେଇସାରିଲୁଣୁ, ଟୁରିଷ୍ଟ ଅଫିସର ଖୋର୍ଦ୍ଧାକୁ ମଧ୍ୟ ଜଣେଇଛୁ, ବିଧାୟକକୁ ମଧ୍ୟ କହିସାରିଲୁଣୁ। ପାଣିର ସମସ୍ୟା ବହୁତ ଯଦି ଦୂର କରି ଦିଆଯିବ, ତାହେଲେ ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ ଟିକେ ବଢ଼ିବ।
ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଭୁଲି ଯାଇଥିବା ବେଳେ ଏହା ଏବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ଏଠାକୁ ଆଗ ଭଳି ପର୍ଯ୍ୟଟକ ଆସୁନାହାନ୍ତି, ଯାହାଫଳରେ ଏଠାକାର ବ୍ୟବସାୟୀ ଏବଂ ପୂଜକମାନେ ହାତ ବାନ୍ଧି ବସିଛନ୍ତି।
ପରିଚୟ ହେଉଛି ବ୍ରହ୍ମଚାରୀ ମହାପାତ୍ର। ଆଉ ଏ ଜାଗାର ମହତ୍ଵ ବହୁତ ଦିନକୁ ଦିନ ଆଗେଇ ଯିବା କଥା। ଆଉ କରୁଣା ଠାରୁ ଏପର୍ଯ୍ୟନ୍ତ ଲୋକ ସମ୍ଭାବନା କିଛି ନାହିଁ। ଆଉ ପୂର୍ବ ବିଧାୟକ ଥିଲେ, ବହୁତ କିଛି କାମ କରିଛନ୍ତି ଏବଂ ଯେଉଁ ବିଧାୟକ ଆସିଛନ୍ତି, କିଛି କିଛି କାମ କରି ସେ ବି ମନ ଦେଇଛନ୍ତି ଏ ଜାଗାଟାକୁ ଆଉ ଖୁବ୍ ଆଗେଇ ଦେବେ ବୋଲି। ଆଉ ଦୌଡ଼ିକି ବି ଏଠିକି ଏ ଜାଗାକୁ ଆସୁଛନ୍ତି।
ଆଗକୁ ଆସୁଛି ମକର ମେଳା। ଅବ୍ୟବସ୍ଥା ହୋଇ ପଡ଼ି ରହିଛି ଅଟ୍ରି ଉଷ୍ଣ ପ୍ରସ୍ରବଣର ପର୍ଯ୍ୟଟନସ୍ଥଳୀ। ଏଭଳି ଅବସ୍ଥା ପର୍ଯ୍ୟଟନ ବିଭାଗର ନିଘା ନାହିଁ। ଆଶା ଆକାଂକ୍ଷାରେ ପର୍ଯ୍ୟଟକ। ବାଘମାରି ଅଟ୍ରିରୁ ରାକେଶ ଚନ୍ଦ୍ର ପାଢ଼ୀ, ଫୋକସ୍ ପ୍ଲସ୍।
ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ଏହି ପର୍ଯ୍ୟଟନସ୍ଥଳୀ ଉପରେ କାହାର ନଜର ପଡ଼ୁନି। ତେବେ କେବେ ଏହି ପର୍ଯ୍ୟଟନସ୍ଥଳୀ ଉପରେ ପର୍ଯ୍ୟଟନ ବିଭାଗର ଶୁଭ ଦୃଷ୍ଟି ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।